ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଜଣେଇବେ?
ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ମୋ ନାମ ଟୁନିମଣି ସାହୁ। କେତେ ମୋର ଯେତେବେଳେ କରୋନା ଟାଇମ୍ରେ ଆମର ମାନେ ସେଇ ଟାଇମ୍ରେ ମୋର ଦୁଇଟା ମାନେ ନାତି ହେଲେ। ଯେତେବେଳେ ନାତି ହେଲେ, ସେତେବେଳେ ଆମେ ଝିଅ ହସ୍ପିଟାଲରେ, ମାନେ ପ୍ରାଇଭେଟ୍ ହସ୍ପିଟାଲରେ ରହିଥାଏ, କିନ୍ତୁ ଛୁଆ ତାକୁ ଦଣ୍ଡିସ୍ ହେଇଗଲା। ତ ଆମେ ତାକୁ ନେଇକି ଆସିଲେ କେତେ ବଡ଼ ହସ୍ପିଟାଲକୁ। ତ ସାଙ୍ଗେ ସାଙ୍ଗେ ତାକୁ ଆଇସିୟୁରେ ରଖିକି ଶୋଇଛନ୍ତି, ଗୋଟେ ଗୋଟେ ଛୁଆ ଚାଲି ଯାଉଛନ୍ତି। ବହୁତ କଷ୍ଟରେ ଛୁଆକୁ ସାନିଟାଇଜର କରିକି ଆମେ ଶୋଉଥାଉ, ଦଣ୍ଡିସ୍ ମାନେ ଲାଇଟ୍ ଫାଇଟ୍ ପକାଇବା ପାଇଁ। ପୁଣି ଯାହା ହଉ, ଠାକୁରଙ୍କ ଦୟାରୁ ଛୁଆ ଆମର ଦଣ୍ଡିସରୁ ମୁକ୍ତ ହେଲା। ଘରକୁ ଆମେ ଆଣିଲୁ। ପୁଣି ଆମ ଜଇଁକୁ ଆଗେ କେତେ ମାନେ ଜ୍ୱର ହେଲା, ତାଙ୍କୁ ଟେଷ୍ଟ କଲାବେଳକୁ ଦଣ୍ଡିସ୍। ତାଙ୍କୁ ଇଏ କଲାବେଳକୁ ପୁଣି ମୋ ହଜବେଣ୍ଡ ମୋତେ ମାନେ ଧରିଗଲା, ମୋ ନାତୁଣୀକି ଧରିଗଲା। ଝିଅକୁ ମୁଁ କହିଲି, ସାଙ୍ଗେ ସାଙ୍ଗେ ତୁ ତୋର ଶାଶୁଘରକୁ ପଳା। ସେଇ ଛୋଟ ଛୁଆ ଧରିକି ସେଇ ରାତି ରାତି ସିଏ ପଳେଇଗଲା। ଆମେ ବାପ ମା ଦୁଇ ଜଣ ଏପଟ ସେପଟ ରହିଲୁ। ନାତୁଣୀକି ମୋ ପାଖରେ ରଖିଲି। ସମସ୍ତେ ସବୁବେଳେ କହୁଥାନ୍ତି କେତେ ହେଇ ଏ ଲୋକ ଚାଲିଗଲା, ସେ ଲୋକ ଚାଲିଗଲା। ଆମ ଦୁଆର ପାଖକୁ ବି କେହି ଆସିଲେନି। କିନ୍ତୁ ଆମ ଜଇଁର ସାଙ୍ଗମାନେ ସବୁବେଳେ ଜିନିଷ ଆମ ଘରକୁ, ମାନେ ଯେ ଜିନିଷ ଆମର ଦରକାର ସବୁବେଳେ ଆମକୁ ଯୋଗେଇଲେ ଆଣିକି ସବୁ ମୋ ଜଇଁର ସାଙ୍ଗମାନେ। ତାପରେ କେତେ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ହେ ପ୍ରଭୁ ଜୟ ଜଗନ୍ନାଥ, ହେ କାଳିଆ, ତୁ ହିଁ ରଖିନେ ରଖିବୁ, ତୁ ହିଁ ମାରିନେ ମାରିବୁ, ତୁ ତ ସବୁ ରାତି ପାଇଲା ବେଳକୁ କିଏ ଲୋକ ମରିଯାଉଛୁ, ସବୁବେଳେ ସବୁ ଶୁଣଉଛୁ, ତୁ ହିଁ ଜାଣୁ। ଯାହା ହଉ, ଠାକୁରଙ୍କ ଇଚ୍ଛାରୁ ଜଇଁଙ୍କର କେତେ ଗୋଟେ ମାନେ ମେଡ଼ିସିନ ବାଲାଙ୍କର ଚିହ୍ନା ପରିଚୟ ଥିଲା, ସେ 50,000 ଟଙ୍କା ଦେଇ ଗୋଟେ ଇଞ୍ଜେକ୍ସନ୍ ତା ବାପାକୁ ନଗା କରେଇଲେ। ଆଉ ଏମିତି ହେଇକି ମାସେ ପର୍ଯ୍ୟନ୍ତ ଆମେ କେତେ ଟ୍ରିଟମେଣ୍ଟରେ ରହିକି ଠାକୁରଙ୍କ ନାମ ନେଇକି ମାନେ ଆରୋଗ୍ୟ ହେଲୁ। ଆଜି ପର୍ଯ୍ୟନ୍ତ ବି ମୁଁ ସବୁବେଳେ ଜଗନ୍ନାଥଙ୍କୁ କିଏ ମୋତେ ସବୁବେଳେ କରୋନା ହେଲା ପାଖରୁ ଥଣ୍ଡା ଧରୁଛି, ଦେହ ହାତ ଏ ହାତ ଉଠେଇ ପାରୁନଥିଲି। ଡାକ୍ତର କହିଲେ ଯେ ତୁମେ କିଛି ଘର ଫର କରିବନି, କାମ କରିବନି। ତ କାମ ଆମେ ସ୍ତ୍ରୀ ଲୋକ ନ କଲେ କ'ଣ ହେବ? ତ ମୁଁ ସବୁବେଳେ ତାଙ୍କ ନାମ ଧରିକି ପ୍ରସାଦ ଆଉ ମହାପ୍ରସାଦ ଆଉ ତୁଳସୀ ଯେ ତା ଠାକୁରଙ୍କୁ ଚଢ଼େଇଥିବି ତୁଳସୀ ସନ୍ଧ୍ୟା ସକାଳେ ମୁଁ ପାଇବି। ସବୁବେଳେ ଜଗନ୍ନାଥଙ୍କୁ କହିବି, ହେ ପ୍ରଭୁ, ତୁ ହିଁ ଜାଣୁ। ମୋର ଗୋଟେ ସାଙ୍ଗ ସେରକମ ତାକୁ ବ୍ରେଷ୍ଟ କ୍ୟାନ୍ସର ହେଇଯାଇଛି। ମୁଁ ତାକୁ ସବୁବେଳେ ଆଶ୍ୱାସନା ଦିଏ, ତୁମେ ସବୁବେଳେ ଟିଭି ଦେଖ, ସବୁବେଳେ ମହାପ୍ରଭୁଙ୍କୁ ଡାକ, ଯାହା ଆମ ଭାଗ୍ୟରେ ଲେଖିଥିବେ, କର୍ମରେ ଲେଖିଥିବେ, ସେ ହିଁ ଘଟିବ। ତାଙ୍କୁ ସେଇଟା ସବୁବେଳେ ମୁଁ ଆଶ୍ୱାସନା ଦିଏ କେତେ।
ଆଜ୍ଞା ମା, ନିଶ୍ଚିତ ଭାବରେ ତ ମା।
ଏତିକି ଜୟ ଜଗନ୍ନାଥଙ୍କ ତରଫରୁ ମାଆଙ୍କୁ ମୁଁ, ନମିତା ମାଆଙ୍କୁ ମୁଁ ପ୍ରଣାମ, ସୀତାରାମ ସାର୍ଙ୍କୁ ମୋର ଜୁହାର ଯେ ତାଙ୍କ ଆଶୀର୍ବାଦରୁ ଆଜି ଆମେ ଘରେ ଘରେ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଟିଭି ଦେଖିପାରୁଛେ। ରାତି ପାହି ନଥିବ ଆମେ ଖୋଲିକି ତାଙ୍କ ନାମ ଦେଖି ମାନେ ଜୟ ଜଗନ୍ନାଥଙ୍କୁ ଦେଖିପାରୁଛେ କି ଦ୍ୱାର ଫିଟା ପାଖରୁ ସବୁ ନୀତି ନିୟମ ଆମେ ଜାଣିପାରୁଛେ। ସେତିକି ଆମ କରୁଣା କେତେ ମୁଁ ତାଙ୍କଠାରେ ନମସ୍କାର କରୁଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ମା, ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବୁ, ମହାପ୍ରଭୁ ସଦା ସର୍ବଦା ଆପଣଙ୍କ ଉପରେ ଏମିତି କୃପା ବର୍ଷାଉଥାନ୍ତୁ। ଆଉ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ମଧ୍ୟ ପ୍ରାର୍ଥନା କରିବୁ, ମହାପ୍ରଭୁ ଆପଣଙ୍କୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖନ୍ତୁ। ସଦା ସର୍ବଦା ଆପଣଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବା ରୋଗ ବ୍ୟାଧି ଆଦିରୁ ମହାପ୍ରଭୁ ଆପଣଙ୍କୁ ମୁକ୍ତ କରନ୍ତୁ। ତ ବନ୍ଧୁ, ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମାଆଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବା।